ବିଜେଡି ଛାଡ଼ିପାରନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡି ଛାଡ଼ି ଦେବାଶିଷ ସାମନ୍ତରାୟ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ବିଜେଡି ଛାଡ଼ି ଆଜି ସେ ବିଜେପିରେ ଯୋଗ ଦେଇପାରନ୍ତି, ଏନେଇ ଜୋର ଧରିଛି ଚର୍ଚ୍ଚା। କିଛି ମାସ ହେବ ଦଳରେ ଅସନ୍ତୁଷ୍ଟ ଥିଲେ ଦେବାଶିଷ ସାମନ୍ତରାୟ। ଗତକାଲିଠୁ ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ ଏହି ଖବରକୁ ଖୋରାକ ଯୋଗାଇଛି। ତେବେ ଏନେଇ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ମିଳିପାରିନାହିଁ। ତେବେ ଅନେକ ଚର୍ଚ୍ଚା, ବର୍ତ୍ତମାନ ସମୟରେ ରାଜନୈତିକ ମାହୋଲ ବେଶ ସରଗରମ ରହିଛି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ଚର୍ଚ୍ଚା ଏବେ ଓଡ଼ିଶା ରାଜନୀତିକୁ ବେଶ ସରଗରମ କରିଛି। କାରଣ ଅନେକ ଦିନ ଧରି ଦେବାଶିଷ ସାମନ୍ତରାୟ ଅସନ୍ତୁଷ୍ଟ ଥିଲେ, ତାଙ୍କର ଅସନ୍ତୁଷ୍ଟ ମଧ୍ୟ ଜାହିର କରିଥିଲେ ଖୁଲମଖୋଲା ଭାବରେ ଏବଂ ଇଏ ଶ୍ରୀମୟୀଙ୍କ ପୋଷ୍ଟ ଏଥିରେ ଟିକେ ଖୋରାକ ଯୋଗାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଶ୍ରୀମୟୀ ବେଳେବେଳେ ଏମିତି ବାଣ ମାରୁଛନ୍ତି, ଯାହାକୁ ନେଇ ରାଜନୀତିରେ ଗୋଟେ ବଡ଼ ଚର୍ଚ୍ଚା ମଧ୍ୟ ହେଉଛି। ଅଧିକ ଆଲୋଚନା କରିବା, ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶୀତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା। ଶୀତ ସାହୁ, ଶ୍ରୀମୟୀ ମିଶ୍ରଙ୍କର ପୋଷ୍ଟ ବେଳେବେଳେ ଏମିତି ସେ ବାଣ ମାରୁଛନ୍ତି, ଯାହାକି ପରବର୍ତ୍ତୀ ସମୟରେ ସତ ହିଁ ହେଉଛି ଏବଂ ଏଥିରୁ କ'ଣ ଆକଳନ କରାଯାଉଛି, ଆପଣଙ୍କ ମତ କ'ଣ, ଆପଣଙ୍କର ଅଭିଜ୍ଞତା ଭିତ୍ତିରେ? ଦେବାଶିଷ ସାମନ୍ତରାୟ ଅନେକ ଦିନ ଧରି ଅସନ୍ତୁଷ୍ଟ ଅଛନ୍ତି, ଆମେ ଏକଥା ଜାଣିଛେ, କିନ୍ତୁ ଏପର୍ଯ୍ୟନ୍ତ ସେ ମୁହଁ ମଧ୍ୟ ଖୋଲି ନାହାନ୍ତି। କିନ୍ତୁ ଆପଣଙ୍କର ଆକଳନ କ'ଣ କହୁଛି?
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଶ୍ରୀମୟୀ ବହୁତ ଦିନ ଧରିକିରି ବିଜୁ ଜନତା ଦଳ ଭିତରେ ଥିଲେ ଏବଂ ତାଙ୍କର ବି ଆକ୍ସେସ ଥିଲା ଯେ ପ୍ରତ୍ୟେକ ବଡ ନେତାଙ୍କ ପାଖରେ ଏବଂ ବିଜେଡିର ଯୋଉ ଆଭ୍ୟନ୍ତରୀଣ ତାଙ୍କର ମେକାନିଜିମ ଅଛି, ତା ଭିତରେ ବି ସିଏ ଗୋଟେ ସଦସ୍ୟ ଥିଲେ ଏବଂ ଏବେ ବି ତାଙ୍କର ସେ ସମ୍ପର୍କ ଅତୁଟ ରହିଥିବ, ଏକଥା ନିଶ୍ଚିତ ଆମେ କହିପାରିବା। ସେଇ ଦୃଷ୍ଟିରୁ ତାଙ୍କର ସେ ପ୍ରିଭି ଯେ ସିଏ ପାଇପାରୁଛନ୍ତି ଖବର, ଭିତର ମହଲର ଖବର ପାଇପାରୁଛନ୍ତି ଏବଂ ତାଙ୍କୁ ସେ ଘଟଣା ଘଟିବାର ବହୁ ପୂର୍ବରୁ ସିଏ ତାଙ୍କର ଯୋଉ ଚିରାଚରିତ ଶୈଳୀ ଅଛି, ପରୋକ୍ଷରେ ହଉ କଟାକ୍ଷ ମାଧ୍ୟମରେ ହଉ, ସେ ତାକୁ ଜନସାଧାରଣଙ୍କ ଆଗରେ ଉପସ୍ଥାପିତ କରିପାରୁଛନ୍ତି। କଥା ହେଲା ଦେବାଶିଷ ସାମନ୍ତରାୟଙ୍କ କଥା। ଦେବାଶିଷ ସାମନ୍ତରାୟ ଆମେ ଜାଣିଛେ ଯେ ଯେବେଠୁ ସିଏ ତା ରାଜନୀତିକୁ ଆସିଛନ୍ତି, ସେବେଠୁ ଆମେ ଦେଖିଛେ ଯେ ଭିନ୍ନ ଢଙ୍ଗରେ, ଭିନ୍ନ ଅନ୍ଦାଜରେ ସେ କଥାବାର୍ତ୍ତା କରନ୍ତି ଏବଂ ଯେତେବେଳେ ଆବଶ୍ୟକ ପଡେ, ଯୋଉ ନେତାମାନେ ଯେତେବେଳେ ଟିକେ ତାଙ୍କର ଅଣରାଜନୈତିକ ପଣ ଦେଖାନ୍ତି, ସେ ବି ତାଙ୍କୁ ଠିକଣା ରାସ୍ତାକୁ ଆଣିବାକୁ ଚେଷ୍ଟା କରନ୍ତି, ସତ କହିବାକୁ ଚେଷ୍ଟା କରନ୍ତି ଏବଂ ତାଙ୍କୁ ପଲିଟିକାଲି ସେଥିପାଇଁ ହଇରାଣ ହବାକୁ ପଡିଲେ ବି ସେ କେୟାର କରନ୍ତି ନାହିଁ। ତ ଏଠି ଆମେ ଦେଖୁଛେ ସେଇଭଳି ଗୋଟେ ଘଟଣା ବର୍ତ୍ତମାନ ଘଟିବାକୁ ଯାଉଛି ଯେ ଦେବାଶିଷ ସାମନ୍ତରାୟ ବହୁତ ଦିନ ଧରିକିରି ବିଜେଡିର କିଛି ଲୋକଙ୍କର ବ୍ୟବହାରରେ ବେଶ ଅତିଷ୍ଠ ଥିଲେ ଏବଂ ସେ କଥାକୁ ସେ ବିଭିନ୍ନ ସମୟରେ ଗଣମାଧ୍ୟମର ସାମ୍ନାକୁ ଆଣୁଥିଲେ। ଯଦି ସେ ଦଳ ଛାଡୁଛନ୍ତି ଶ୍ରୀମୟୀଙ୍କର ସଂକେତ ଅନୁସାରେ, ତାହେଲେ ଆମେ କହିପାରିବା ବିଜେଡି ପାଇଁ ଏଇଟା ଗୋଟେ ଆତ୍ମସମୀକ୍ଷାର ବେଳ। କାରଣ ଜଣେ ପରେ ଜଣେ, ପୂର୍ବରୁ ଆମେ ଦେଖିଛେ ସୁଜିତ କୁମାର, ମମତା ମହାନ୍ତ ଇତ୍ୟାଦି ଛାଡିଥିଲେ, ଭାରତୀୟ ଜନତା ପାର୍ଟିରେ ସେମାନେ ଯାଇ ଯୋଗ ଦଉଥିଲେ। ଦେବାଶିଷ ସାମନ୍ତରାୟ ଯଦି ସେଇ ପଦାଙ୍କ ଅନୁସରଣ କରନ୍ତି, ଏଇଟା ଭାରତୀୟ ଜନତା ପାର୍ଟି ପାଇଁ ଲାଭ ହବ, ବିଜୁ ଜନତା ଦଳ ପାଇଁ ଗୋଟେ ବଡ କ୍ଷତି ହବ ଆମେ କହିପାରିବା। ତ ରାଜ୍ୟସଭାର ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ ଗୋଟେ ଦଳର, ବିଶେଷ କରିକି ବିଜୁ ଜନତା ଦଳ ଭଳି ଆଞ୍ଚଳିକ ଦଳ ପାଇଁ ସେମାନେ ହଉଛନ୍ତି ଦିଲ୍ଲୀ ଦରବାରରେ ଚେହେରା ଏବଂ ସେମାନେ ଯେତେବେଳେ ଦଳ ଛାଡୁଛନ୍ତି, ସେ ଦଳର ଆମେ କହିପାରିବା ଜାତୀୟ ଛବି ନିଶ୍ଚିତ ଭାବରେ ମଳିନ ହଉଛି। ସେ ଦଳର ଯୋଉ ଜାତୀୟ ସ୍ତରରେ ତାଙ୍କର ଯୋଉ ଷ୍ଟାଣ୍ଡିଂଟା ଥାଏ, ତାଙ୍କର ଯୋଉ ଉଚ୍ଚାପଣଟା ଥାଏ, ସେଟା ପୁରା ଆମେ କହିପାରିବା ତା ଦେହରେ ହ୍ରାସ ଘଟେ। ତ ବିଜୁ ଜନତା ଦଳ ଏବେ ବି ଗାଁ ଗହଳିରେ ଆମେ କହିପାରିବା ସଶକ୍ତ ଅଛି। ଜଣେ ଦି ଜଣ ଛାଡିଦେଲେ ଯେ କେତେ ଏତେ କ୍ଷତି ହେଇଯିବ, ସେଇଟା ନୁହେଁ, କିନ୍ତୁ ଗୋଟେ ସିମ୍ବଲିକ ମେସେଜ ଯାଉଛି ଲୋକଙ୍କ ପାଖକୁ, this party is no longer attracting new faces, rather ଏଠୁ ଲୋକମାନେ ଚାଲି ଯାଉଛନ୍ତି ଅନ୍ୟ ଦଳକୁ ଏବଂ ଏଇଟା ଗୋଟେ ଲଙ୍ଗ ରନରେ ଏଇଟା ଗୋଟେ ବଡ ପ୍ରଭାବ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଦଳ ବଦଳ କାହିଁକି ଏମିତି ନିଷ୍ପତ୍ତି ଏବଂ ବର୍ତ୍ତମାନ ମଧ୍ୟ ସାଇଲେଣ୍ଟ ରହିଛନ୍ତି, ୟା ପଛର ରଣନୀତି କ'ଣ ହେଇପାରେ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.